ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବିଷୟ ଭିମଙ୍କ ସିଂଘନାଦ ରଡ଼ି, ଯିଏକି ରଚନା କରିଛନ୍ତି ସାରଳା ଦାସ, ପଞ୍ଚଦଶ ଶତାବ୍ଦୀରେ। କବି ପରିଚୟ: ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ସାରଳ ବା ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆମ ସାରଳା ଦାସ, ସେ ଓଡ଼ିଆ ଭାଷାରେ ରଚନା କରିଛନ୍ତି ଏବଂ ତାଙ୍କୁ ଆମେ ସମସ୍ତେ ଘରେ ଘରେ ଆଦିକବି ରୂପେ ଜାଣିଛୁ। ତ ସିଏ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟ କିମ୍ବା ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଇଛି। ଠିକ୍ ଅଛି। ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳ ବା ସାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ତାହେଲେ ସେ ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରିଥିଲେ ଏବଂ ସେ ସେଇ ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରିସାରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ। ଠିକ୍ ଅଛି। ସେ ସେଇ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସେ ସାରଳ ବା ସାରଳା ଦାସ ରୂପେ ପରିଚିତ କରିଥିଲେ। ତାହେଲେ ଏଠୁ ଆମେ ଜାଣୁଛୁ ତାଙ୍କ ନାମ ପ୍ରଥମେ ସାରଳା ଦାସ ନଥିଲା। ଠିକ୍ ଅଛି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ତାହେଲେ ତାଙ୍କର ପିତା ଦେଇଥିବା ନାମ, ତାଙ୍କର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି ନା? ପ୍ରଥମରୁ ହିଁ ତାଙ୍କ ନାଁ ସାରଳା ଦାସ ରୂପରେ ନଥିଲା, ପରେ ପରେ ସେ ତାଙ୍କ ନାଁଟିକୁ ଚେଞ୍ଜ କରିଥିଲେ। ଠିକ୍ ଅଛି। ତାଙ୍କ ନାଁ ପ୍ରଥମରୁ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ତାହେଲେ ସେ ବହୁତ ପ୍ରକାର ଆମର ମହାଭାରତ, ଚଣ୍ଡୀପୁରାଣ ଆଦି ସବୁ ରଚନା କରିଛନ୍ତି। ଠିକ୍ ଅଛି। ପୂର୍ବାଭାସ ଦେଖ ପିଲାମାନେ, ଆମେ ପ୍ରଥମେ ଏହି କବିତାଟିକୁ ପଢ଼ିବା ପୂର୍ବରୁ ଆମେ ତା ପୂର୍ବରୁ ଟିକେ ପୂର୍ବାଭାସକୁ ପଢ଼ି ନେବା, ତାପରେ ଆମେ ଏହି ପଦ୍ୟଟିକୁ ଆରମ୍ଭ କରିବା। ଠିକ୍ ଅଛି। ଭିମଙ୍କ ସିଂଘନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ତାହେଲେ ପିଲାମାନେ, ଆପଣମାନେ ଏହି ଭିମଙ୍କ ସିଂଘନାଦ ରଡ଼ିଟି କେଉଁଠାରୁ ଆସିଅଛି, ଏହାକୁ ପ୍ରଥମେ ଆପଣମାନେ ମନେ ରଖିବେ। ତାହେଲେ ଏହା କେଉଁଠୁ ଆସିଅଛି ନା ଗଦା ପର୍ବରୁ ଆସିଅଛି। ଠିକ୍ ଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତାହେଲେ ମହାଭାରତ ମହାସମୟ ସମରରେ ସେ ଯେତେବେଳେ ମହାଭାରତ ହେଇଥିଲା, ସେତେବେଳେ ସେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ ଏବଂ ମହାମାନୀ ଦୁର୍ଯ୍ୟୋଧନଙ୍କୁ ଦୁର୍ବାସଙ୍କ ଉପଦେଶରେ, ଠିକ୍ ଅଛି ନା, ତାଙ୍କ ଉପଦେଶରେ ସେ କ'ଣ କରିଥିଲେ ନା ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ସେ ବ୍ୟାସ ସରୋବରରେ ସେ ନିଜକୁ ଲୁଚେଇଥିଲେ। ଠିକ୍ ଅଛି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସେ ଯେଉଁ ବ୍ୟାସ ସରୋବରରେ ଯାଇ ଲୁଚିଥିଲେ, ସେଠି କ'ଣ ଥିଲା ନା ଶିବଙ୍କ ଅଭିଶାପ ଥିଲା। କ'ଣ ଅଭିଶାପ ଥିଲା ନା ସେଇ ବ୍ୟାସ ସରୋବରରେ ଶରଣ ଯିଏ ନେଇଥିବ, ତାଙ୍କୁ ଯଦି ତାଙ୍କ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ସେ ଧ୍ୱଂସ ହୋଇଯିବ। ଠିକ୍ ଅଛି ନା? ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ତାହେଲେ ସେ ଭୀମ ଶିବଙ୍କ ଠାରୁ ସିଂହନାଦ ପାଇଥିଲେ ଏବଂ ସେ ସିଂହନାଦର ରଡ଼ିରେ, ଦୁଇଟି ଭୟଙ୍କର ରଡ଼ିରେ, ଠିକ୍ ଅଛି ନା, ଦୁଇଟି ଭୟଙ୍କର ରଡ଼ିରେ ସେ ସେଇ ରଡ଼ିଟିକୁ ସହି ନପାରି କ'ଣ କରିଥିଲେ ନା ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ। ହଁ କି ନାହିଁ? ତାହେଲେ ସେ କ'ଣ କରିଥିଲା ନା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ମାନି ନଥିଲେ, ମନାକୁ ମାନି ନଥିଲେ। ସିଏ ମହାଲକ୍ଷ୍ମୀ ତାଙ୍କୁ ମନା କରୁଥିଲେ ଯେ ତୁମେ ବାହାରକୁ ଯାଅ ନାହିଁ। ଠିକ୍ ଅଛି ନା? ହେଲେ କିନ୍ତୁ ତାଙ୍କୁ ସେ ମାନି ନଥିଲେ। ଠେଲି ଦେଇ ଯୁଦ୍ଧ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ଠିକ୍ ଅଛି ନା? ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରାହ୍ୟ କରି।
ଦୁର୍ଯ୍ୟୋଧନଙ୍କ ନିରଚିତ ସରି ବିରଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ବିଚିତ୍ର ହୋଇଛନ୍ତି। ତାହେଲେ ଏଠି ଆମର କବି ଯିଏ ଆମ ସାରଳା ଦାସ, ସେ ବହୁତ ଭଲ ଭାବରେ ଏହି କବିତାଟିକୁ ରଚନା କରିଛନ୍ତି। ଏଠାରେ ଆମର ସିଂହନାଦ କିପରି ଭାବରେ ଭୀମ ଶିବଙ୍କ ଠାରୁ ପାଇଲେ ଏବଂ ଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରିଛନ୍ତି, ଠିକ୍ ଅଛି ନା? ଏହି ଭାବରେ ସେ ତାହାକୁ ରଚନା କରିଛନ୍ତି। ତାହେଲେ ଆମେ ଏହି କବିତାଟିକୁ ଆରମ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ କବିଙ୍କ ପରିଚୟ ବିଷୟରେ ଟିକେ ଜାଣିଲୁ, ତାପରେ ପୂର୍ବାଭାସ ବିଷୟରେ ଜାଣିଲୁ। ଏବେ ପଦ୍ୟଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ସହଦେବ ବଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ କହିଲେ ଏଠି ହେଉଛନ୍ତି ପାଞ୍ଚ ପାଣ୍ଡବମାନଙ୍କ ମଧ୍ୟରୁ ଜଣେ ଭାଇ। ଜଗନ୍ନାଥ କହିଲେ ଏଠି ଶ୍ରୀକୃଷ୍ଣ। ତ ସହଦେବ ବଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ସହଦେବ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, କ'ଣ କହୁଛନ୍ତି ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର କହିଲେ ଏଠି ଶିବ, ଠିକ୍ ଅଛି। ସିଂହନାଦ ମାଗନ୍ତୁ, ସିଂହନାଦ ଏଇ ବିଷୟଟି ଆମ ପ୍ରଥମେ ଆସିଛି ସିଂହନାଦ ରଡ଼ି ବିଷୟଟି, ଭୀମଙ୍କ ସିଂହନାଦ ରଡ଼ି। ତ ସିଂହନାଦ ବିଷୟରେ ଜାଣିବା ଆମର ନିହାତି ଦରକାର। ତ ସିଂହନାଦ କହିଲେ ଆମ ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟଯନ୍ତ୍ର, ଯାହାକୁ ଶିବ ଭୈରବ ରୂପରେ ଆସିଲେ ୟାକୁ ବାଦନ ବଜାଇଲେ ଏହା ପୃଥିବୀ ବିନାଶ ହେଇପାରେ, ଠିକ୍ ଅଛି ନା? ତ ସେଇ ସିଂହନାଦ ମାଗନ୍ତୁ ପବନର ସୁତ, ପବନର ସୁତ କହିଲେ ଏଠି ଭୀମ। ତ ଏଠି ଆମେ କ'ଣ ବୁଝୁଛୁ ନା ସହଦେବ ବଇଲା ସ୍ୱାମୀ, ସହଦେବ କ'ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ନା ଭୀମ ଶିବଙ୍କୁ ସିଂହନାଦ ଯାଇ ମାଗନ୍ତୁ, ଠିକ୍ ଅଛି। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ତ ଶିବ ଭୀମଙ୍କ ସହାୟତା ଲଢ଼ିଥିଲେ, ଠିକ୍ ଅଛି ନା? ଏକଦା ଅଶ୍ଳେଷା ଦୈତା ନାମକ ଏକ ରାକ୍ଷସ ସେ କପିଳାସ ଉପାଡ଼ି ନେବା ପାଇଁ ଆସିଥିଲା। ତ ତାହାକୁ ଭୀମ ତାକୁ ରକ୍ଷା କରିଥିଲେ, ଠିକ୍ ଅଛି ନା? ତ ସେତେବେଳେ ସିଏ ଶିବ ପ୍ରସନ୍ନ, ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଏକ ବର ଯାଚିଥିଲେ, କିନ୍ତୁ ସେତେବେଳେ ସେଇ ବରଟିକୁ ଭୀମ ନେଇନଥିଲେ, ଠିକ୍ ଅଛି ନା? ତ ବର୍ତ୍ତମାନ ସେ ସିଂହନାଦଟିକୁ ବର ରୂପରେ ମାଗିଛନ୍ତି, ଠିକ୍ ଅଛି। ତ ଏଠି ସେ କହିଛନ୍ତି ଯେ ଗୋବିନ୍ଦ ବୋଇଲେ ଯେବେ ଏମତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଯଦି ଏପରି କଥା ଅଛି ତାହେଲେ ତୁ ମତିଭ୍ରମ ହେବାର ଏଠି କ'ଣ ଅଛି, ତୁ ଆରାମସେ ପାଇପାରିବୁ, ଠିକ୍ ଅଛି ନା? ବର ହିସାବରେ ତୁ ସିଂହନାଦ ମାଗିପାରିବୁ, ହଁ କି ନାହିଁ? ତ ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ କହିଲେ ଏଠି ହେଉଛନ୍ତି ଶିବ। ତ ଏବେ ହିଁ ତୁ ସେଇ ବିଶ୍ୱନାଥଙ୍କୁ ସିଂହନାଦଟିକୁ ମାଗ, ଠିକ୍ ଅଛି। ରଡ଼ିର ନାଦେ ମାନଗୋବିନ୍ଦ ବାହାର ହୋଇ ହେଉ ବେଗ। ରଡ଼ିର ନାଦେ, ସେଇ ସିଂହନାଦର ରଡ଼ିରେ ମାନଗୋବିନ୍ଦ କହିଲେ ଏଠି ଦୁର୍ଯ୍ୟୋଧନ, ଠିକ୍ ଅଛି। ତ ସେଇ ରଡ଼ିର ନାଦରେ ଦୁର୍ଯ୍ୟୋଧନ ସେଇ ବ୍ୟାସ ସରୋବରରୁ ବାହାରକୁ ଆସିବ ବୋଲି ଏଠି କହିଛନ୍ତି। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଧ୍ୟାନେଣ ଯେତେବେଳେ ଧ୍ୟାନରେ ବସିଲେ, ଯେତେବେଳେ ପାଣ୍ଡବ ସୁନ୍ଦର, ପାଣ୍ଡବ କହିଲେ ଏଠି ଭୀମ, ତ ଭୀମ ଯେତେବେଳେ ଧ୍ୟାନରେ ବସିଲେ ସେତେବେଳେ ଆସନ କମ୍ପିଲା ଯେ ଦେବ ଶୂଳଧର, ଶୂଳଧର କହିଲେ ଏଠି ଶିବ। ତ ଶିବଙ୍କ ଆସନ କମ୍ପିବାକୁ ଲାଗିଲା, ଠିକ୍ ଅଛି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଶିବ ଧ୍ୟାନରେ ଜାଣିପାରିଲେ, କ'ଣ ଜାଣିପାରିଲେ ନା ସିଏ ଭୀମ ବୋଲି, ଠିକ୍ ଅଛି। ସେ ଜାଣିପାରି ଈଶ୍ୱରେ ବୋଇଲେ, ଈଶ୍ୱରେ ଶିବ କ'ଣ କହୁଛନ୍ତି ଦେବୀ ପାର୍ବତୀଙ୍କୁ କହୁଛନ୍ତି, ଶୁଣ ଗୋ ପାର୍ବତୀ, ଆମ୍ଭ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଜଗାଇ ଗୋ ଉମା। ଆସନ୍ତ ଆମ୍ଭ ସିଂହନାଦ ମାଗୁଅଛି ବୀର ଭୀମା। ତାହେଲେ ଆମର ସିଂହନାଦଟିକୁ ଭୀମ ମାଗୁଛନ୍ତି, ତାହେଲେ ତୁମ ବିଚାରକୁ କ'ଣ ଆସୁଛି, କ'ଣ କରିବା ଉଚିତ, ହଁ କି ନାହିଁ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସତ୍ୟମନା ଇଚ୍ଛେ ଦେବ ଯେ ତ୍ରିପୁରାରୀ। ତାହେଲେ ପାର୍ବତୀ କ'ଣ କହୁଛନ୍ତି ନା ଭୀମସେନ ଆମ୍ଭ ଉପକାରୀ, ଭୀମ ଆମର ବହୁତ ଉପକାର କରିଛନ୍ତି, ଠିକ୍ ଅଛି। ବେଳେବେଳେ ସେ କପିଳାସକୁ ମଧ୍ୟ ଉଦ୍ଧାର କରିଛନ୍ତି। ସେ ସେତେବେଳେ ମୁଁ ଯେଉଁଟା କହିଲି ଯେ ଏକଦା ଅଶ୍ଳେଷା ନାମର ଏକ ଦୈତ୍ୟ ରାକ୍ଷସ ସେଇ କପିଳାସକୁ ଉପାଡ଼ି ନେବା ପାଇଁ ଆସିଥିଲା। ତ ଭୀମ ତା ସହିତ ଯୁଦ୍ଧ କରି ସେ ସେଇ କପିଳାସକୁ ଉଦ୍ଧାର କରିଥିଲେ। ତ ସେଇ କଥା ଏଠି କହୁଛନ୍ତି ପାର୍ବତୀ, ଠିକ୍ ଅଛି। ସତମନାଇଛି ଦେବ ଯେ ତ୍ରିପୁରାରୀ, ତୁମେ ତାଙ୍କୁ ସତମନରେ ଦିଅ, ସେ ଏବେ ଅସୁବିଧାରେ ଅଛନ୍ତି, ସେଥିପାଇଁ ଆମକୁ ସେ ସାହାଯ୍ୟ ମାଗିଛନ୍ତି, ତ ତାହା ଦେବା ଉଚିତ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। କହୁଛନ୍ତି ପାର୍ବତୀ ବୋଇଲେ ସିଂହନାଦ ଦିଅସି, ସିଂହନାଦ ତାଙ୍କୁ ଦିଅ, ପାଣ୍ଡବଙ୍କ ହେତୁ, ପାଣ୍ଡବଙ୍କ ପାଇଁ ତୁମେ ଆଜି ଅଛ, ଠିକ୍ ଅଛି। ଆଜି ଆମର କପିଳାସ ବଞ୍ଚିଅଛି, ଠିକ୍ ଅଛି ନା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ସେ ସଙ୍କଟ କାଳରେ ପୁଣି ସାହାଯ୍ୟ କରିବେ। ଦିଅସି ସିଂହନାଦ ପ୍ରସନ୍ନ ବଦନେ, ତାଙ୍କୁ ପ୍ରସନ୍ନ ମାନେ ହସି, ମାନେ ଖୁସିରେ ତାଙ୍କୁ ସିଂହନାଦଟିକୁ ଦେଇ ଆସ, ଠିକ୍ ଅଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚାରିଆଡ଼େ କ'ଣ ହେଲା ନା ଘନ ଘନ ଶବ୍ଦ ହେଲା ଯେତେବେଳେ ସେ ଚିରିକୁଟିରୁ ସେଇ ସିଂହନାଦଟିକୁ କାଢ଼ିଦେଲେ। ଚିରିକୁଟି କହିଲେ ଏଠି, ଚିରିକୁଟି କହିଲେ ଆମର କୁଟି କହିଲେ ଆମର ଏଠି ପର୍ବତ, ଏଠି କିନ୍ତୁ ଆମକୁ ବୁଝେଇବ କ'ଣ ଗୋଟେ ମୁଣା, ଠିକ୍ ଅଛି। ତ ଚିରିକୁଟି କହିଲେ ପର୍ବତ ବୁଝାଉଛି, ହେଲେ କିନ୍ତୁ ଏଠି ମୁଣା ଶବ୍ଦରେ ହେଉଛି ଚିରିକୁଟି, ଠିକ୍ ଅଛି। ସେ ଯେତେବେଳେ ଚିରିକୁଟିରୁ ବାହାର କରିଦେଲେ ସିଂହନାଦଟିକୁ, ଚାରିଆଡ଼େ କମ୍ପନ ହେବାକୁ କମ୍ପନ ହେଲା, ଠିକ୍ ଅଛି। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱରେ, ଈଶ୍ୱରେ ଶିବ କ'ଣ କହୁଛନ୍ତି ନା, ଶିବ କହିଛନ୍ତି ତୁ ତିନିଥର ହିଁ ବାଜିବୁ, ଠିକ୍ ଅଛି, ଭୀମଙ୍କ ଶବ୍ଦ ସହିବୁ। ସିଂହନାଦ ଆସନ୍ତେ ପ୍ରସନ୍ନ ପବନ, ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁଜେ ଭୁବନ। ସିଂହନାଦ ଆସନ୍ତେ ପ୍ରସର ପବନ, ଯେତେବେଳେ ସିଂହନାଦ ସେଇ ପବନରେ ଆସୁଥିଲା, ଶବଦେ କମ୍ପୁଅଛି ମୃତ୍ୟୁଜେ ଭୁବନ, ଚାରିଆଡ଼େ ଶବ୍ଦ ହେଉଛି, ବହୁତ ଜୋର ଶବ୍ଦ ହେଉଛି, ଠିକ୍ ଅଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକଶନ୍ତି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, କାଳାନଳ କହିଲେ ଏଠି ଭୟଙ୍କର ଅଗ୍ନି, ଠିକ୍ ଅଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ସେହି ସିଂହନାଦଟି ଯେତେବେଳେ ଆସୁଥିଲା ସେ ଭୟଙ୍କର ଅଗ୍ନି ସଦୃଶ ଦେଖାଯାଉଥିଲା, ଠିକ୍ ଅଛି। ତ ତାହାର ଜ୍ୟୋତି ଏତେ ଭୟଙ୍କର ଥିଲା ଯେ ସେ ସୂର୍ଯ୍ୟଙ୍କର 100 ଗୁଣ ତେଜଠୁ ବେଶୀ ଥିଲା, ଠିକ୍ ଅଛି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷେ ଆସି, ଆକାଶରେ ଆସି ସେ କ'ଣ ହେଲା ନା ବ୍ୟାସ ସରୋବର କୂଳରେ ଆସି ପହଞ୍ଚିଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ କ'ଣ କଲେ? ପାଣ୍ଡବ ସୁନ୍ଦର କିଏ ଏଠି? ଭୀମ। ତ ଭୀମ ସେ ତାଙ୍କ ହାତରେ ଧରିଲେ। ଆରେ ଆରେ ନିଶତ କମ୍ପା କିମ୍ପା ହଉ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ସେ ସେଇ ଯେତେବେଳେ ସେ ସିଂହନାଦଟିକୁ ତାଙ୍କ ହାତରେ ଧରିଲେ, ତ ତାଙ୍କ ପାଖରେ ଯେପରି ଗୋଟେ ଶକ୍ତି ଆସିଯିବା ଭଳିଆ ସେ ହେଲେ, ଠିକ୍ ଅଛି ନା। ତ ତାପରେ ସେ ତାକୁ ବଜେଇଲେ, ଠିକ୍ ଅଛି, ସିଂହନାଦଟିକୁ ବଜେଇଲେ। ଆକ୍ରେସିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେସିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ଗାଢ଼େ କଲେ ମାନେ ବହୁତ ଜୋରରେ, ଠିକ୍ ଅଛି ନା, ବହୁତ ଜୋରରେ ସେ ବଜେଇଲେ। ଏତେ ଜୋରରେ ବଜେଇଲେ ଯେ ଚାରିଆଡ଼େ ବହୁତ ଶବ୍ଦ ହେଲା, ଠିକ୍ ଅଛି। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳିତ କମ୍ପଇ ମେଦିନୀ। ତାହେଲେ ନଳିନୀ ପତ୍ରରେ ଯେପରି ଆମର ପାଣି ପଡ଼ିଲେ ଯେପରି ସେ ଢଳ ଢଳ ହୁଏ ନା, ସେହିପରି ଭାବରେ ପୃଥିବୀ ଦଳଦଳିତ ହେବାକୁ ଲାଗିଲା, କମ୍ପିବାକୁ ଲାଗିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡ଼ି କରି ମାନେ ଚିହ୍ନ, ସଞ୍ଚା କହିଲେ ଚିହ୍ନ, ତ କରି ବୁଲଇ ମନ୍ଦର, ସେଇ ପର୍ବତ ଗୁଡ଼ିକ କ'ଣ ହେଲା ନା ତାର ଚିହ୍ନ ଛାଡ଼ି ସେ ଅଲଗା ସ୍ଥାନକୁ ପଳେଇଛି। ମାନଗୋବିନ୍ଦ ନିଦ୍ରା ଭୁଞ୍ଜି ଉଠି ବସିଲା ଧାତିକାର। ମାନଗୋବିନ୍ଦ ଦୁର୍ଯ୍ୟୋଧନ କ'ଣ ହେଲା ନା ସେ ତାର ନିଦ ଭାଙ୍ଗି ଯାଇଛି ଏବଂ ଡରିକରି ଉଠି ଯାଇଛି, ଠିକ୍ ଅଛି। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ତାହେଲେ ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମ। ଯେତେବେଳେ ଆଉ ଗୋଟେ ରଡ଼ି ଦେଲେ, ସେ କ'ଣ ହେଲା ନା ଏତେ ଜୋର ବାଜିଲା ଯେ 6 ଲକ୍ଷ, 6 ଲକ୍ଷ କହିଲେ 6 ଲକ୍ଷ, ବହୁତ ବହୁତ ଦୂର। 6 ଲକ୍ଷ କହିଲେ 6 ଲକ୍ଷ, ଠିକ୍ ଅଛି ନା? ଯୋଜନେ, ଯୋଜନ ଆକାରରେ ଯେପରି ଆମେ ସେଣ୍ଟିମିଟର ଏକକ ଆକାରରେ ନେଉଛୁ, ସେପରି ଯୋଜନେ ବୋଲି ଗୋଟେ ଅଛି। ତ ଯୋଜନେ, 6 ଲକ୍ଷ ଯୋଜନ କହିଲେ ବହୁତ, ଠିକ୍ ଅଛି ନା? ଏତେ ଜୋର ବାଜିଲା ଯେ ଆକାଶ କମ୍ପିବାକୁ ଲାଗିଲା, ଠିକ୍ ଅଛି। ପାତାଳେ ଅନନ୍ତ ନାଗର କମ୍ପିଲା କ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହଇଲାକ ମେରୁ। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ। ତାହେଲେ ପାତାଳରେ କ'ଣ ହେଲା ନା ଅନନ୍ତ ନାଗର, ସେଇ ସାପର କ'ଣ ହେଲା, ତାର ଫେଣା ଥରିବାକୁ ଲାଗିଲା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହଇଲାକ ମେରୁ। ନଅଟି ଦ୍ୱୀପ କ'ଣ ହେଲା ନା କମ୍ପିବାକୁ ଲାଗିଲା। ନଅଟି ସାରା ଦ୍ୱୀପ କମ୍ପିବାକୁ ଲାଗିଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତାହେଲେ ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଯେତେ ସବୁ ଆମର ମଣ୍ଡଳ ଅଛି, ଭୂମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ ହେଲା, ତ ଆକାଶରେ ଲାଗି ସେ ଆକାଶରେ ଜଳ ଉଛୁଳିଲା ଭଳିଆ ଦେଖାଗଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେ ରେ କରି ରାଜା ଧୃତିରାଷ୍ଟ୍ରୀ, ସେ ଧୃତିରାଷ୍ଟ୍ରୀ କହିଲେ ଏଠି ଦୁର୍ଯ୍ୟୋଧନ, ତାଙ୍କୁ ବହୁତ ନାଁରେ ସମ୍ବୋଧନ କରାଯାଇଛି। ଯେପରି ଶିବଙ୍କୁ ବହୁତ ନାଁରେ ଏଠି ସମ୍ବୋଧନ କରାଯାଇଛି, ସେହିପରି ଭାବରେ ଦୁର୍ଯ୍ୟୋଧନ ମଧ୍ୟ ଏଠି ଧୃତିରାଷ୍ଟ୍ର, ଧୃତିରାଷ୍ଟ୍ର କହିଲେ ମଧ୍ୟ ଏଠି ଦୁର୍ଯ୍ୟୋଧନ, ଠିକ୍ ଅଛି। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ସେ କ'ଣ ହେଲେ ନା ବହୁତ ଜୋରରେ ଗର୍ଜନ କରି, ତାଙ୍କର ବହୁତ ଗର୍ବ ଥିଲା, ଠିକ୍ ଅଛି ନା? ତ ସିଏ ବହୁତ ରାଗି ଯାଇ ଗର୍ଜନ କରି ସେ ବାହାରକୁ ଆସିଲେ, ବାହାରକୁ ଆସିବାକୁ ଲାଗିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡଳା ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ତାହେଲେ ମହାଗହନ ନିଶ୍ୱାସ ବୁଲାଇ ସେ ବହୁତ ଜୋରରେ ନିଶ୍ୱାସ ଛାଡ଼ି କରି ଆସୁଥିଲେ। ବେନି ଭୁଜେ ଆକ୍ରୋଶି ଧଇଲେ କମଳା। କମଳା କହିଲେ ଲକ୍ଷ୍ମୀ, ଠିକ୍ ଅଛି। ତ ସେ କ'ଣ ହେଲା ନା ଲକ୍ଷ୍ମୀ ତାଙ୍କୁ ଜାବୁଡ଼ି ଧରିଲେ। ଆରେ ଆରେ ଦ୍ୱିଜଧନ ଅପରା ପ୍ରତିଜ୍ଞା ଯେ କଲୁ ବାବୁ, ବଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଆରେ ଆରେ ଦ୍ୱିଜଧନ ଅପରା ପ୍ରତିଜ୍ଞା ଯେ କଲୁ ବାବୁ। ତ ସିଏ କ'ଣ କହୁଛନ୍ତି ନା ଲକ୍ଷ୍ମୀଙ୍କୁ କ'ଣ, ଲକ୍ଷ୍ମୀ କହୁଛନ୍ତି ଯେ ତୁ ପରା ମୋତେ ପ୍ରତିଜ୍ଞା କରିଥିଲୁ ଯେ ବାବୁ ବୋଲି ଏଠି ସମ୍ବୋଧନ କରିଛନ୍ତି ଦୁର୍ଯ୍ୟୋଧନଙ୍କୁ, ଠିକ୍ ଅଛି ନା? ସେ କହୁଛନ୍ତି ଆରେ ବାବୁ, ତୁ ତ ମୋତେ ପ୍ରତିଜ୍ଞା କରିଥିଲୁ ଯେ ତୁ ଭୀମର ସାତଟି ଯାକ ରଡ଼ି ସହିବୁ ବୋଲି। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ମାନଗୋବିନ୍ଦ କଣ କଲେ ନା ତାଙ୍କ ହାତରେ ତାଙ୍କୁ ଠେଲିଦେଲେ। ଠେଲି ଦେଇ କ'ଣ କହେ, ଅଧର ପୃଷ୍ଠ କରି ପଳାଯା ବୋଲି ବୋଲି, ତାଙ୍କୁ ଗାଳି ଦେଇ ପଳାଯା ବୋଲି କହିଲେ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କହୁଛନ୍ତି ମହାଲକ୍ଷ୍ମୀ କ'ଣ କହୁଛନ୍ତି ନା ପଳାଉଛି ମୁଁ, ତୋର ଏଇ ଗାଳି ଶୁଣିବା ପାଇଁ ମୁଁ ଥିଲି ଏଠି। ଲଚ୍ଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ଲକ୍ଷ୍ମୀ କ'ଣ କହିଲେ ନା ତୁ ଯଦି ଆଉ ଏକ ରଡ଼ି ସହିବୁ ତ ତୁ କ'ଣ ହେବୁ ନା ଅମର ହେଇଯିବୁ, ଠିକ୍ ଅଛି। ଅଜରାମ୍ବର କହିଲେ ଏଠି ଅମର ହେଇଯିବା, ଅମର ହେଇଯିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ର ପ୍ରାୟ କମ୍ପଇ ମହାତମୀ। ଏତେ ବୋଲି, ଏତିକି କହି ସେ ଲକ୍ଷ୍ମୀ ପଳେଇଲେ, ଛାଡ଼ି ଚାଲିଗଲେ। କଦଳୀପତ୍ର ପ୍ରାୟ କମ୍ପଇ ମହାତମୀ, କଦଳୀପତ୍ର ଭଳିଆ ଦୁର୍ଯ୍ୟୋଧନ ରାଗି ଥରିବାକୁ ଲାଗିଲା। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସତୁରି ସତୁରିର ସେ ଭାରର ଗଦା ଧରି ସେ ବାହାରକୁ ଆସିଲା, ହାତରେ ଧରି ବାହାରକୁ ଆସିଲା ଏବଂ ମାନଗୋବିନ୍ଦଙ୍କୁ ସେ ମାନଗୋବିନ୍ଦ ଯାଇ ଭୀମଙ୍କୁ କ୍ଷେପଣ କରିଛନ୍ତି ଏବଂ ସେ ଶେଷରେ ହାର ମାନିଛନ୍ତି, ଠିକ୍ ଅଛି। ତ ଏ ବିଷୟଟିକୁ ଆମେ ଆଜି ବୁଝିଲୁ। ତ ପିଲାମାନେ, ଆପଣମାନେ ଯଦି କୌଣସି ଶବ୍ଦକୁ ବୁଝିପାରିନାହାନ୍ତି, ଆପଣମାନେ କମେଣ୍ଟ କରି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି।
ତ ୟା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ଏହାର ପ୍ରଶ୍ନ ଉତ୍ତର ଅପଲୋଡ଼ କରିଦେବି। ଆପଣମାନେ ତାହା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ଟିକୁ ସବସ୍କ୍ରାଇବ୍ କରି ସେଠି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଅପଡ଼େଟ୍ ଗୁଡ଼ା ଆପଣଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ଜୟ ଜଗନ୍ନାଥ।